କଥା, ମୁଁ ଆଶ୍ଚର୍ଯ୍ୟଚକିତ, ଆମେ ସମସ୍ତେ ଆଶ୍ଚର୍ଯ୍ୟଚକିତ ଯେ ମାନନୀୟ ମେୟର ମହୋଦୟା କିମ୍ବା ରାଜ୍ୟ ସରକାରର କୌଣସି ପ୍ରତିନିଧି କାହିଁକି ଆସିନାହାନ୍ତି। ଆଜି ତାଙ୍କୁ ଚାବି ନେବାର ଥିଲା। ଆଜି ହ୍ୟାଣ୍ଡଓଭର ସାର୍ଟିଫିକେଟ ଆମେ କର୍ପୋରେଟର ମହୋଦୟାକୁ ଦେଲୁ। କେତେ ଭଲ ଲାଗିଥାନ୍ତା ଯଦି ରାଜ୍ୟ ସରକାରଙ୍କର ଜଣେ କିଏ ଆସିକି ନେଇଥାନ୍ତେ କିମ୍ବା ଆମର ମେୟର ମହୋଦୟା ନେଇଥାନ୍ତେ। ମୁଁ ଆଶ୍ଚର୍ଯ୍ୟଚକିତ ଅଛି। ଏଠିକାର ସାଂସଦ ହିସାବରେ ମୁଁ ପଚାରିଲି ଗେଲ୍ର ଅଥରିଟିଜ ମାନଙ୍କୁ ଯେ ତାଙ୍କୁ ସମ୍ମାନ ସହିତ ନିମନ୍ତ୍ରଣ ଦିଆଯାଇଥିଲା କି ନାହିଁ, ତ ସେମାନେ ମୋତେ ଜଣେଇଲେ ଯେ ଦେଖା କରିକି ସମସ୍ତଙ୍କୁ କୁହାଯାଇଛି, ତାଙ୍କ ସାଙ୍ଗରେ ଲଗାତାର ଫୋନରେ ବି ଯୋଗାଯୋଗ ହେଇଛି, ଆଉ ଆଜି ସକାଳେ ସେମାନେ ମନା କରିଦେଇଛନ୍ତି ଆସିବେ ନାହିଁ। ଏଇଟା ବହୁତ ଦୁଃଖର କଥା। ଆମେ କର୍ପୋରେଟରକୁ ହ୍ୟାଣ୍ଡିଂ ଓଭର ସାର୍ଟିଫିକେଟ ଦେଲୁ, କିନ୍ତୁ ଆସନ୍ତାକାଲି ଠାରୁ ଭୁବନେଶ୍ୱରର ଲୋକମାନେ ଏଇ କ୍ରିମେଟୋରିୟମରୁ ଲାଭାନ୍ୱିତ ହେବେ। ଏଇଟା ବିଏମସିର କାମ, ଏଇଟା ମେୟର ମ୍ୟାଡାମଙ୍କର କାମ। ମୁଁ ମେୟର ମ୍ୟାଡାମକୁ ଅନୁରୋଧ କରିବି ଯେ ଏଟା ଚିନ୍ତା କରନ୍ତୁ ଯେ କାହିଁକି ଆସିଲେ ନାହିଁ, କିମ୍ବା ଚାବିଟା ଫର୍ମାଲି ଔପଚାରିକତା ଦୃଷ୍ଟିକୋଣରୁ ବି ଔପଚାରିକ ଭାବରେ ନେଇଥାନ୍ତେ, ସେଟା ନିଆଯାଇ ନାହିଁ। ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ଏଇ ଛୋଟ ଛୋଟ କଥାରେ ନ ରହିକି ବିକାଶକୁ ଗୁରୁତ୍ୱ ଦେବେ। ଆଉ ବାରମ୍ବାର କହିବି, ବିକାଶର କୌଣସି ଦଳ ନଥାଏ। ଆମକୁ ଦଳ ମତ ନିର୍ବିଶେଷରେ ଭୁବନେଶ୍ୱରବାସୀଙ୍କର ବିକାଶ କରିବାର ଅଛି, ତାଙ୍କର ସୁବିଧା ପାଇଁ କାମ କରିବାର ଅଛି। ମୁଁ ଆଶା କରୁଛି ଯେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ୟାର ମହତ୍ୱ ବୁଝିବ ଆଉ କାଲି ଚାବି ନେଇକି, ହ୍ୟାଣ୍ଡିଂ ଓଭର ସାର୍ଟିଫିକେଟ ନେଇକି କାମ ଆରମ୍ଭ କରିବ। ମୋର ଶୁଭେଚ୍ଛା, ମୋର ଶୁଭକାମନା।